ଏଇ ଭିଡ଼ିଓଟା ଭାଇ ନିହାତି ଦେଖ ହେଲା। ମୁଁ କେବେ ଆପଣଙ୍କୁ ଆମର ବରଂ ଅଲଗା ଭିଡ଼ିଓ ଗୁଡ଼ା ଦେଖନି ହେଲା, କିନ୍ତୁ ଏଇ ଭିଡ଼ିଓଟା ଆପଣମାନେ ନିହାତି ଦେଖନ୍ତୁ ହେଲା। ମୁଁ ବି ଜାଣିଛି, ଫୁଲ ବି ଜାଣିଛି ଯେ ଆମେ ଆଗରୁ ବି କଥା ହେଇଛୁ। ଆଉ ସୋସିଆଲ୍ ମିଡ଼ିଆରେ ଯଦି କାମ କରିବ, ତାହେଲେ ଏଇଗୁଡ଼ା ଜିନିଷ ଫେସ୍ କରିବାକୁ ନିହାତି ପଡ଼ିବ। ତାହା ତା ଆମର ସହିତ ମାନେ ଡାଉଟ୍ କରୁଛି ସିଏ ଯେ ମୁଁ ଆମର ଯେଉଁ ଏକ୍ସ ବୟଫ୍ରେଣ୍ଡ ଭିଡ଼ିଓ ଗୁଡ଼ା ଦେଖିଲା, ତ ସିଏ ଭାବୁଛି କି ତମେ ତା ସହିତ କଥା ହେଉଛ, ଆଉ ସିଏ ଭାବୁଛି ମୋ ସହିତ କଥା ହେଉଛି, ତ ସେଇଥିପାଇଁ ବୋଧେ ମୁଁ ତୁମକୁ ଗାଳି ଦେଉଛି, ମୁଁ ତୁମକୁ ତୁମ ଘରକୁ ପଠାଉଛି, ଆମ ଭିତରେ ଝଗଡ଼ାଝାଟି ଚାଲିଛି। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତ ଆଉ ଗୋଟେ ନୂଆ ବ୍ଲଗ୍ ସହିତ କୁମାର ଫୁଲ ବ୍ଲଗ୍ର ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଚାଲ, ଆଜିର ଭିଡ଼ିଓ ବି ଏଇଠୁ ଷ୍ଟାର୍ଟ କରିଦେଉଛି ହେଲା। ଆଉ ତ ସେମାନେ ସକାଳୁ ସକାଳୁ ଆଜି ଯାଇଥିଲି ଭାଇ ପଞ୍ଚାୟତକୁ, ଆଉ ଚାଉଳ ଦିଆହେଉଥିଲା ଆଜି ହେଲା। ଆମେ ଚାଉଳ ପାଇଲୁ ଭାଇ। ଆପଣଙ୍କୁ ଯେମିତି ମୁଁ 2 ଦିନ ଆଗରୁ ନା 3 ଦିନ ଆଗରୁ ଗୋଟେ ଭିଡ଼ିଓ ପକାଇଥିଲି କି ଭାଇ ଆମର ଚାଉଳ ସରିଯାଇଥିଲା ଆଉ ଧାନ ଆମେ ସିଝେଇଲୁ ଆଉ ସିଝେଇକି ଚାଉଳ କରୁଛୁ ହେଲା। ତ ସେମିତି ଆଉ କିଛି ଥିଲା, ମାନେ ଆପଣଙ୍କୁ ଯେଉଁ ଭିଡ଼ିଓରେ ମୁଁ କହିଥିଲି, ସେ ଭିଡ଼ିଓରେ ମୁଁ କହିଥିଲି ପାଖାପାଖି 3 ମାସ ଖଣ୍ଡେ ହେଉଛି ଆମକୁ ଚାଉଳ ଟୋଟାଲି ଦିଆ ହେଉନଥିଲା ହେଲା। ମାନେ ପାଇଥିଲୁ ଆମେ ଲାଷ୍ଟ ପାଇଥିଲୁ ଡିସେମ୍ବରରେ, ଆଉ 3 ମାସ ହେଇଗଲା ଆଉ ଚାଉଳ ଦିଆ ହେଇନଥିଲା। ମାନେ 2 ମାସ କମ୍ପ୍ଲିଟ୍ ହେଇଯାଇଛି ନା, 3 ମାସ ଚାଲିଛି ନା ହେଲା। ତ ସେଇଥିପାଇଁ ଆଜି ଦିଆହେଲା। ଆଉ ଯାଇଥିଲି ସକାଳୁ ସକାଳୁ ପଞ୍ଚାୟତକୁ, ଆସିକି ତାପରେ ଯାଇ ମାନେ ଭାତ ଖାଇଲେ, ମାନେ 10:30 ବଜେ ପାଖାପାଖି ହେଲା। ତାପରେ ଯାଇକି ଭାତ ଖାଇଲି ଆଉ ଏଇନା ଯାଇକି ଭିଡ଼ିଓ ସୁଟ୍ କରୁଛି। ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ହେଲା ଭାଇ ଆମର ଦେଶୀ ଚାଉଳ ହେଲା, ଆଉ ଏଇଟା ଆମର କାଠ ଚାଉଳ, ମାନେ କୋଟା ଚାଉଳ ହେଲା। ଆଜି ମିଳିଛି, ଦେଖିପାରୁଥିବେ, 50 କେଜି ଭାଇ, 25 କେଜି ମିଳିଛି ଆଜି ହେଲା। ଏତିକି ହିଁ 25 କେଜି ମିଳିଥିଲା, ଆଉ 25 କେଜି ପାଖାପାଖି ଅଛି। ଆଉ ଦେଖିପାରୁଥିବେ ସେତିକି। ଚାଲ ଦେଖିଦେବେ ଫୁଲମାନେ କ'ଣ ସବୁ କରୁଛନ୍ତି ହେଲା। ସକାଳୁ ତାଙ୍କ ସହିତ ଭିଡ଼ିଓ ସୁଟ୍ କିଛି ହେଇନି। ଯଦି ଦେଖେଇ ଭାଇ, ଏମିତି କିଛି ସିନ୍। ବାବୁ ପୁରା ଖେଳୁଛି। ବାବା କର ବାପା, ହସବ ଦେଖ, ହସବ ଦେଖ, ଦେଖ ଏତେ ଟାଇଟ୍ ଶୋଇଛି କି ଦେଖ, ହସୁଛି ଦେଖ, ହସୁଛି ହସୁଛି। ବାବୁ ସିଆଡ଼େ ଦେଖୁଛି ଆଉ ଫୁଲ ଇଆଡ଼େ ହସୁଛି ଦେଖ। ବାବା କର ଟିକେ, ଉଠ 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 ଉଠ। ଇଆଡ଼େ ଅଛି। ଆଉ ଗାଧେଇବୁ ନା କେତେବେଳେ ଗାଧେଇବ? ଦେଖ ଭାଇ, କେମିତି ଦେଖାଯାଉଛି ଦେଖ।
ଟାଇମ୍ ସରିଗଲା କି?
ଟାଇମ୍ ସରିଗଲା କି? କେତେବେଳେ ଗାଧେଇବ? ଗାଧେଇବ। ଆଉ ସେଇଟା ଦେଖିବ ତୁମେ, ଅଲଗା ଲୋକର ସାଇକେଲ ଆଣିକି ଆସିଥିଲି ଭାଇ, ସେଇଠି ଅଛି ସାଇକେଲଟା, ପହଞ୍ଚେଇ ଦେବ ଯାଅ। ଆମର ସାଇକେଲ ତ ଭାଇ ଏମିତି ଆପଣମାନଙ୍କୁ କହିଛି ଚୋରି ହେଇଯାଇଛି, ଅଲଗା ଲୋକଙ୍କ ସାଇକେଲ ମାଗିକି ନେଇଥିଲି ଆଉ ଚାଉଳ ଆଣିଲି ହେଲା ପଞ୍ଚାୟତରୁ ନାଇଁ।
ଏମିତି ପାରବ କି ତୁମେ?
ନାଇଁ ପାରବ। ଏମିତି ଦେଖ କେମିତି କରୁଛି, ଦେଖିପାରୁଥିବେ। ଏମିତି କିଛି ଖରା ଦେଉଛି ଭାଇ ଆଜି ହେଲା। ଆଜି ବେଶୀ ଜୋର ଦେଇନି, ହାଲକା ଦେଇଛି, ବାକି କଷ୍ଟ ବେଶୀ ଲାଗୁଛି ସେମିତି। ଦେଖ ବହୁତ ଜୋର ଖରା ଦେଇଛି। ଚାଲ ତ ସେମାନେ ଫାଇନାଲ୍ ଭାଇ ନା, ଆଉ ଭାଇମାନେ ଆସିଛନ୍ତି, ଆଉ ଚାଲ ପଚାରିଦେବା କ'ଣ ସବୁ କିଛି କିଛି ପଡ଼ିଥିଲା ଆଉ କ'ଣ ଥିଲା ଆଜି ହେଲା। ଆଉ ପ୍ରଥମେ ଦେଖ ତ କାଲି ଭାଇ ଇଏ ତ ପୁରା ଏକ୍ସପର୍ଟ ବୁଲିଛି, ଆଜି କ'ଣ ସବୁ ଲେଖିଛି ପଚାରିବା ତାକୁ ହେଲା। ଚିକା କଲା ବିରିୟା ହିଜୁ ବେସେ ଆମ ହିଜୁ ବେସେ ବାସେ ବାଗରୁ ବେରେ ବସେ ବେରେ ବସେ।
ସତ।
ହେଁ, ଆଜି କି ଥିଲା ଏକ୍ଜାମ୍? କି ଥିଲା ଆଜି ଏକ୍ଜାମ୍? କି ଥିଲା ଆଜି?
ସାହିତ୍ୟ।
ସାହିତ୍ୟ ଥିଲା। ଲେବିନ୍ ମାୟା ଭାଇ ଦେଖ, ଭାଇ ବି ଇଆଡ଼େ ଅଛି। ଗୋଟେ ପ୍ରଶ୍ନ, କି ପ୍ରଶ୍ନ ପଡ଼ିଥିଲା ଗୋଟେ କୁହ। ଦେଖ ଇଆଡ଼େ ଭାଇ ବସିଛି, ଇଏ ତ ନଠୁ ଖେଳୁଛି ଭାଇ, ଦେଖ ଆସିକି ଦେଖ। କିଟା କି ପଡ଼ିଥିଲା କୁହ? ତାର ହେଲା 7 କ୍ଲାସ୍, ସେଇଦିନ କହୁଥିଲା 7 କ୍ଲାସ୍।
ଅବକାଶ ପ୍ରକାଶ।
ଅବକାଶ ପ୍ରକାଶ କିଟା? ହେଁ, ଗୋଟେ କୁହ। ଏତେ ଦିନ ପଢ଼ିଲ ଆଉ ସେଇ ଭିତରେ ଆଜି ଯେତିକି ତ ଗୋଟେ ପ୍ରଶ୍ନ କୁହ, କେଉଁ ପ୍ରଶ୍ନଟା ଗୋଟେ ପଡ଼ିଥିଲା? ଭାଇ ମିଟାଙ୍ଗ ମା, କେଉଁ ପ୍ରଶ୍ନଟା ପଡ଼ିଥିଲା?
ପ୍ରକାଶ ଅବକାଶ କିଏ ଲେଖିଛନ୍ତି?
ପ୍ରକାଶ ଅବକାଶ କିଏ ଲେଖିଛନ୍ତି? ଉତ୍ତର କିଏ ଦେଲ?
ବନମାଳୀ ଦାସ।
ବନମାଳୀ ଦାସ। କମେଣ୍ଟ କରିକି ନିହାତି ଜଣାଇବେ ଠିକ୍ କହିଛି ନା ଭୁଲ କହିଛି ହେଲା।
ଭୁଲ।
ଯଦି ଠିକ୍ କହିছে ତାହେଲେ ଫାଷ୍ଟ କହିବ, ନହେଲେ ଫେଲ୍ ହେଇଯିବ ଭାଇ। ସମସ୍ତେ ଅଛନ୍ତି।
ବହିରେ ଲେଖିଛନ୍ତି ବନମାଳୀ ଦାସ। ଏକ ମାର୍କ ଜମା।
ଦେଖ ଇଆଡ଼େ ଭାଇ ଅଛି, ଇଏ ଭାଇ ଅଛି। ଆଉ ଏଇଠି ଆମର 8 କ୍ଲାସ୍ ହେବ ଏଇଠି ଏଥର 8 କ୍ଲାସ୍ ପିଲା 7 କ୍ଲାସ୍ରେ ପଢ଼ୁଛି। ଆଉ ଇଏ ଆମର କେତେରେ, ତୁ କେତେରେ ପଢ଼ୁଛୁ? ତୁ କେତେରେ ପଢ଼ୁଛୁ? ଜିରୋରେ ପଢ଼ୁଛି। ଆଉ ଇଏ ଆମ ଏଥର 10 ବୋର୍ଡ଼ ଦେଇଛି।
ଏଥର ଦେଇଛି ଏକ୍ଜାମ୍ ତାଙ୍କ ରେଜଲ୍ଟ ବାହାରିନି, କେବେ ରେଜଲ୍ଟ ବାହାରୁଛି। ହେଉଛି ବର୍ଷା ଆସିବ ବୋଧେ, ସେଇଥିପାଇଁ କାଠ ଟିକେ ଖଣ୍ଡିଆ କରିଦେବା, ନହେଲେ ହେବନି ଭାଇ। କାଠ ଗୁଡ଼ା ଖଣ୍ଡିଆ କରିକି ଆଗରୁ ରେଡ଼ି କରିକି ରଖିବାର ଅଛି। ବର୍ଷା ଯଦି ଆସିଛି ଭାଇ, ହଇରାଣ ହେଇଯିବା। ଆଉ ବହୁତ ଦିନଠୁ ବର୍ଷା ଦେଇନି, ଯାହା ଲାଗୁଛି ଯଦି ବର୍ଷା ଦେଇଛି ଏଥର ଭାଇ ବହୁତ ଜୋର ବର୍ଷା ଦେବ, କମ୍ ଦେବ ନାହିଁ। ସେଇଥିପାଇଁ କାଠ ଖଣ୍ଡିଆ କରିଦେଇକି ରଖିଦେବାର ଅଛି। ଚଲୋ ବାବୁ, ସିଆଡ଼େ ରହିଗଲା ଆମର। ଦେଖ, ଏଇଟା ବସିଛି, ଯା ଯାହା ଏଇଟା ବସି ଯାଉଛି କି ଛୁଆଟା ତୁମରଟା। ଆମ ସାଇଡ଼୍ରେ ବର୍ଷା ଦେଉଥିଲା ଭାଇ, ଆଉ ଘଡ଼ଘଡ଼ି ପୁରା ମାରୁଥିଲା, ବିଜୁଳି ବି ଦେଉଥିଲା, ତ ସେଇଥିପାଇଁ ଭିଡ଼ିଓ ସୁଟ୍ ହେଇନଥିଲା। ଆଉ ଏଇନା ଫାଇନାଲି ସବୁ ଜିନିଷ ଭାତ ତରକାରୀ ସବୁ ହେଇକି ଖାଇଦେଲୁ, ତାପରେ ଯାଇ ଭିଡ଼ିଓ ସୁଟ୍ ହେଉଛି। ତ ସେ ମଝିରେ ଭାଇ ଜଣେ ଫୋନ୍ କରିଥିଲେ, ହେଲା। ତ ଆପଣମାନଙ୍କୁ ମୁଁ କେବେ କୌଣସି ଭିଡ଼ିଓରେ ମୁଁ କହିନି କି ଭାଇ ଆମର ଏଇ ଭିଡ଼ିଓ ପୁରା ଦେଖ କି ଏଇ ଭିଡ଼ିଓଟା ଦେଖ ବୋଲି, ହେଲା। ତ ଆଜି ପ୍ରଥମ ଥର ପାଇଁ ମୁଁ ଆପଣମାନଙ୍କୁ କହୁଛି, ଏଇ ଭିଡ଼ିଓଟା ଭାଇ ନିହାତି ଦେଖ, ହେଲା। ମୁଁ କେବେ ଆପଣମାନଙ୍କୁ ଆମର ପୁରା ଅଲଗା ଭିଡ଼ିଓ ଗୁଡ଼ା ଦେଖନି, ହେଲା, କିନ୍ତୁ ଏଇ ଭିଡ଼ିଓଟା ଆପଣମାନେ ନିହାତି ଦେଖନ୍ତୁ, ହେଲା। ତ ସେମିତି କିଛି କଥା ଅଛି, ଆପଣମାନଙ୍କୁ ଆଗକୁ ସବୁ ଜଣାପଡ଼ିଯିବ, ହେଲା। ତ ଭାଇ ଜଣେ ଫୋନ୍ କରିଥିଲେ, ଆପଣମାନେ ଦେଖିଥିବେ ଆମେ ଆଗରୁ ବି ଗୋଟେ ଭିଡ଼ିଓ ଛାଡ଼ିଥିଲୁ ଆଉ ଏକ୍ସ ବୟଫ୍ରେଣ୍ଡ ନେଇକି, ହେଲା। ଆଉ ଏଥର ବି ଗୋଟେ ହେଇକି ଯାଉଛି ଭାଇ, 2 ଦିନ ଖଣ୍ଡେ ହେଉଛି ବୋଧେ, ନାଇଁ? 2 ଦିନ ହେଉଛି ନା? 2 ଦିନ ହେଉଛି ବୋଧେ। ସେତେବେଳେ ଆମେ ଗୋଟେ ଛାଡ଼ିଛୁ ଏକ୍ସ ବୟଫ୍ରେଣ୍ଡ ନେଇକି, ହେଲା। ତ ଭାଇ ଜଣେ ଫୋନ୍ କରିଥିଲେ ଆଗରୁ ବି ଆମକୁ, ପାଖାପାଖି 15 ଦିନ ତଳର କଥା। ସେ ନମ୍ବର ମାଗିଥିଲା ଆଉ ମୁଁ ଦେଇଥିଲି, ହେଲା। ତା ଆମର ସେତିକି ଡାଉଟ୍ କରୁଛି ସିଏ ଯେ ମୁଁ ଆମର ଯେଉଁ ଏକ୍ସ ବୟଫ୍ରେଣ୍ଡ ଭିଡ଼ିଓ ଗୁଡ଼ା ଦେଖିଲା, ତ ସିଏ ଭାବୁଛି କି ତମେ ତା ସହିତ କଥା ହେଉଛ ଆଉ ସିଏ ଭାବୁଛି ମୋ ସହିତ କଥା ହେଉଛି, ତ ସେଇଥିପାଇଁ ବୋଧେ ମୁଁ ତୁମକୁ ଗାଳି ଦେଉଛି, ମୁଁ ତୁମକୁ ତୁମ ଘରକୁ ପଠାଉଛି, ଆମ ଭିତରେ ଝଗଡ଼ାଝାଟି ଚାଲିଛି, ଏମିତି ହେଉଛି, ହେଲା। ତ ଭାଇ ଦେଖ, ଆପଣମାନେ ନିଜେ କମେଣ୍ଟ କରିକି କୁହନ୍ତୁ କି ଆମେ ଯଦି ଆପଣମାନେ ଯଦି ଆମକୁ କମେଣ୍ଟରେ କହିବେ ଭାଇ ତୁମ ନମ୍ବରଟା ଟିକେ ଦିଅ, ମୁଁ ନମ୍ବରଟା ଆପଣଙ୍କୁ ଦେବି ନା ଦେବିନି, ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ, ହେଲା। ଯଦି ଦେବିନି ତାହେଲେ ଆପଣମାନେ କ'ଣ କରିବେ କି ଆପଣମାନେ କ'ଣ କହିବେ, ଭାଇ ଦେଉନି, ହେଲା। ଯଦି ଦେବି ତାହେଲେ ଏମିତି କିଛି କିଛି ଲୋକ ଅଛନ୍ତି ଭାଇ, ଏମିତି ଫୋନ୍ କରି କରିକି ଡିଷ୍ଟର୍ବ କରିଦେଉଛନ୍ତି, ହେଲା। ଏମିତି ହେଉଛି କଥା। ତ ଭାଇ ଫୋନ୍ କରିଥିଲା, ପୁରା ମାନେ ଫୁଲର କଥା କହୁଛି, ଏଇ ସେଇ କହୁଛି, ହେଲା। ତ ମୁଁ କହୁଛି ଆରେ ଭାଇ ଦେଖ, ମୁଁ ବି ଜାଣିଛି, ଫୁଲ ବି ଜାଣିଛି ଯେ ଆମେ ଆଗରୁ ବି କଥା ହେଇଛୁ, ଆଉ ସୋସିଆଲ୍ ମିଡ଼ିଆରେ ଯଦି କାମ କରିବ ତାହେଲେ ଏଇଗୁଡ଼ା ଜିନିଷ ଫେସ୍ କରିବାକୁ ନିହାତି ପଡ଼ିବ, ଏଇ କଥା ଆମେ ଆଗରୁ ଜାଣିଛୁ, ହେଲା। ଆଉ ସେଇଥିପାଇଁ ଆମେ ଆଗରୁ ବି କଥା ହେଇଛୁ କି ଫୁଲ ବି କହିସାରିଛି ମୋତେ, ଆଉ ମୁଁ ବି ତାକୁ କହିସାରିଛି, ଯିଏ ବି ହଉ ସୋସିଆଲ୍ ମିଡ଼ିଆ କଥା, ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ କି ୟୁଟ୍ୟୁବ୍ ହଉ, ଝିଅ ପିଲା ବି କମେଣ୍ଟ କରିବେ, ପୁଅ ପିଲା ବି କମେଣ୍ଟ କରିବେ। ବାକି ମୁଁ ଯଦି ରିପ୍ଲାଏ ଦେବି ତାହେଲେ ଆପଣମାନେ କ'ଣ ଭାବିବେ, କୁମାର ଭାଇ ରିପ୍ଲାଏ ଦେଲା, ହେଲା। ଯଦି ସେଇ ରିପ୍ଲାଏଟା ଯଦି ଫୁଲ ଯଦି ମୋତେ କହିବ କି ନା ତୁମେ ଝିଅ ସହିତ ଚାଟିଂ କରୁଛ କି ଝିଅ ସହିତ କଥାବାର୍ତ୍ତା ହେଉଛ, ତାହେଲେ ଭାଇ କୁହ କେମିତି ହେବ? ନହେଲେ ଫୁଲ ଯଦି ଜଣକୁ ରିପ୍ଲାଏ ଦେଲା ପୁଅ ପିଲାକୁ, ଇନଷ୍ଟାଗ୍ରାମ ହଉ କି ଫେସବୁକ୍ ହଉ କି ଯାହା ଯେକୌଣସି ପ୍ଲାଟଫର୍ମ ହଉ, ଫୁଲ ଯଦି ରିପ୍ଲାଏ ଦେଲା, ଯଦି ମୁଁ ତାକୁ କହିବି କି ନା ତୁମେ ପୁଅ ସହିତ କଥା ହେଉଛ, ତାହେଲେ ସେଟା କ'ଣ ହେବ କୁହ? ଆପଣ ନିଜେ ଭାବନ୍ତୁ ଥରେ, ହେଲା। ତ ଭାଇ ସେମିତି କିଛି ନାହିଁ, ମୁଁ ବି ଜାଣିଛି ଫୁଲ କାହା ସହିତ କଥା ହେବ ନାହିଁ କେବେ ବି, ମୁଁ ବି ସିଏ ବି ଜାଣିଛି ମୁଁ କାହା ସହିତ କେବେ କଥା ହେବି ନାହିଁ। ତ ଏମିତି କିଛି ମଝାମଝିରେ ଫୋନ୍ କଲ୍ ତ ଭାଇ କଥାବାର୍ତ୍ତା ଅଛି, ହେଲା। ଯାହା ନୂଆ ହଉ, ନୂଆ ଲୋକ ହଉ କି ପୁରୁଣା ଲୋକ ହଉ, ଚିହ୍ନା ଲୋକ ହଉ କି ଅଚିହ୍ନା ଲୋକ ହଉ, ଯେହେତୁ ଆମେ ସୋସିଆଲ୍ ମିଡ଼ିଆରେ କାମ କରୁଛୁ ତ ଆମକୁ ବହୁତ ଲୋକ ଚିହ୍ନିଥିବେ, ତ ଫୋନ୍ କରିବେ ନହେଲେ ମେସେଜ୍ କରିବେ, କଥାବାର୍ତ୍ତା ତ ଏମିତି ଅଛି ରହିଛି। ତ ଆମେ କେବେ କାହା ଉପରେ କେବେ ଶକ୍ କରିନୁ, ନାଇଁ? ତମେ ଡାଉଟ୍ କରୁଛ? ହେଁ, ନାଇଁ ନା? ମୁଁ ବି କେବେ ଫୁଲକୁ ଡାଉଟ୍ କରିନି। ଆପଣମାନେ ଜାଣିଥିବେ ଭାଇ, ମୁଁ ଦିନେ ଦିନେ ଫୋନ୍ଟା ଫୁଲକୁ ମୁଁ ଛାଡ଼ି ଦେଇଥାଏ ଘରେ, ହେଲା। କାହିଁକିନା ଆମ ଭିତରେ ସେମିତି କୌଣସି ଜିନିଷ ନାହିଁ।
ଫିଲ୍ମ ଦେଖି।
ଆମ ଭିତରେ ସେମିତି କୌଣସି ଆମର ସେମିତି ମାନେ ସେମିତି କାହା ଉପରେ ଡାଉଟ୍ ନାହିଁ, ହେଲା।
ମୋର ଇଏ ଫିଲ୍ମ ଦେଖିବାକୁ ଟାଇମ୍ ମିଳୁନି, ଆଉ କାହା ସାଙ୍ଗରେ କଥା ହେବି କହନା।
ହେଇତ ନା, ମୁଁ ତ ତୁମକୁ କେବେ କହିନି। ଆଉ ଏମିତି ହେଲା। ତ ଦେଖନ୍ତୁ, ମୁଁ କହିଦେଉଛି, ଚାଲ ସାମ୍ନାରେ ଅଛି, ଫୁଲକୁ ପଚାରିଦେବା ଆଉ ଥରେ। ମୁଁ ଆପଣମାନଙ୍କୁ ଦୁଇ ତିନିଟା ଭିଡ଼ିଓରେ ପଚାରିକି ବି ଦେଖେଇଛି, ତ ଆଜି ଆଉ ଥରେ ପଚାରି ଦେଉଛି, ଆପଣମାନେ ବିଶ୍ୱାସ କରିବେ ସେଇଥିରେ, ହେଲା। ଯଦି ନା ତୁମକୁ ଭଲ ଘରର ଚାକିରିଆ ପୁଅ ନହେଲେ ପଇସା ପତ୍ର ପୁଅ ତୁମକୁ ମିଳିବ, ତାହେଲେ କ'ଣ ଯିବ? ଦେଖିଲ, ଚାଲ ଆହୁରି ପଚାରି ଦେଉଛି। ଯଦି ଆଗରୁ ଯେମିତି ଥିଲୁ ନା ଆମେ ଯେମିତି ଅଛୁ, ଯାହା ବି ହଉ, ଗରିବ ହଉ ଧନୀ ହଉ, ଆଉ ଖାଇବା ପିଇବା ଦେଇପାରୁଛି ନା ଦେଇପାରୁନି ସେଟା ତୁମକୁ ଛାଡ଼, ସେଗୁଡ଼ା ମୁଁ କହୁନି। ଆଗ ହଉ କି ନା ହଉ, ଯେମିତି ଅଛୁ ଆମେ ଖୁସିରେ ଅଛୁ, ତ ତୁମେ କ'ଣ ଭାବୁଛ, ଏମିତି ଖୁସିରେ ଥିବା ଠିକ୍ ହେଉଛି ନା ଆହୁରି ତୁମକୁ ଆହୁରି ଖୁସିରେ ରହିବା ପାଇଁ ଚାହୁଁଛ ଯେ ସେ ଜାଗାକୁ ଯିବି ଆଉ ସେଇଠି ଆହୁରି ଖୁସିରେ ରହିବି, ସେମିତି ଭାବୁଛ?
ଖୁସି ତ ଏଠି ବି ଲାଗୁଛି, ଆଉ ଏଇଠି ସବୁଦିନ ରହିବି, ଏଠି ମରିଯିବି।
ଦେଖିଲ ତ, ଚାଲ ଆପଣମାନେ କ୍ଲିୟର ହେଇଗଲେ। ଆଉ ଯେଉଁ ଭାଇ ଆମକୁ
ମୁଁ ଥରେ ବାହା ହେଇଛି ନା, ଏଇଠି ମରିବି, ଏଇଠି ସବୁ କିଛି କରିବି।
ଦେଖିଲେ, ଆମ ଉପରେ ସେମିତି କେବେ ଡାଉଟ୍ କରିବେନି କି ଝିଅ ହଉ ପୁଅ ହଉ, ନହେଲେ ଭାଇ ଭାଇ ସହିତ କଥା ହେଲି ଭାଉଜ ରାଗିଲେ କି ଭାଉଜ ସହିତ କଥା ହେଲି ଭାଇ ରାଗିଲେ, ସେମିତି ନୁହଁ। ଆମ ଉପରେ ସେମିତି ବି ଆମର ଭାଇ ବିଶ୍ୱାସ ଅଛି ହେଲା, ଜଣ ନିଜକୁ ନିଜ ଉପରେ ବିଶ୍ୱାସ ଅଛି, ଆମେ ସେମିତି କେବେ ଭାବିବୁନି। ଆଉ ଆମ ସହିତ କେମିତି ସେମିତି କେବେ ହେଇ ବି ନାହିଁ ଇନା ପର୍ଯ୍ୟନ୍ତ, ନାଇଁ ଆଉ ହେବ ବି ନାହିଁ ହେଲା। ସେତିକି ଆମ ଉପରେ ଭରସା ଅଛି, ସେତିକି ଆମେ ଆଗରୁ କଥାବାର୍ତ୍ତା ହେଇକି ଆମେ ଭିଡ଼ିଓ ସୁଟ୍ କରୁଛୁ ଆଜି ପର୍ଯ୍ୟନ୍ତ। ମାନେ ଆପଣ ଯେଉଁ 19,000 ସବସ୍କ୍ରାଇବର ଦେଖୁଛନ୍ତି ଆମର, ସେଇ ଆଗରୁ ବି ଆମେ କଥା ହେଇଛୁ ଏଇ କଥା ନେଇକି ହେଲା। ଆଉ ଯଦି ଆପଣମାନଙ୍କୁ ଯଦି ଆଉ ଗୋଟେ କଥା କହିବି, ବିଶ୍ୱାସ କରିବେନି, ହସ ଲାଗୁଛି ଭାଇ। ଫୁଲ ଆମର ଯେଉଁ ଇଂଲିଶ ଗୁଡ଼ା ଥରେ ଥରେ ଯେଉଁ ଇଂଲିଶରେ କମେଣ୍ଟ ଆସୁଛି, ଫୁଲ ତ ଠିକ୍ସେ ପଢ଼ି ବି ପାରେନି। ଆଉ କ'ଣ ଆପଣମାନେ କ'ଣ ମେସେଜ୍ କରିକି ତାକୁ ପଠେଇବେ କି ତା ଫୁଲ ସହିତ କଥା ହେବେ? ମେସେଜ୍ ବି ଠିକ୍ସେ ଗୋଟେ ଗୋଟେ ସିଏ ପଢ଼େଇ ପାରେନି ଇଂଲିଶ ଗୁଡ଼ା, ନାଇଁ କି? ସେମିତି ହେଲା। ଆଉ ତ ଏମିତି କିଛି ଥିଲା ଭାଇ, ମାନେ କିଛି ଲୋକ ଏମିତି ଭାବୁଛନ୍ତି। ତ ମୁଁ ଜାଣିନି କି ଫୁଲକୁ ବୋଧେ ଫୁଲକୁ କହୁଛି ଭାଇ, ମୁଁ ଜାଣିନି ମାନେ ଏମିତି ବି ଦୁନିଆର ପୁଅ ଅଛନ୍ତି କି ଫୁଲକୁ ହିଁ ତାଙ୍କ ଦରକାର ବୋଧେ, ସେମିତି ଲାଗୁଛି ହେଲା। ତ ଭାଇ ଦେଖ, ଆହୁରି ସେମିତି ଝିଅ ଥିବେ ଫୁଲ ଭଳିଆ ଝିଅ। ବାକି ଫୁଲ ତ ଅଲରେଡ଼ି ମ୍ୟାରେଜ୍ କରିସାରିଛି ମୋ ସହିତ, ଆଉ ଏମିତି ଝିଅ ଇଏ ତ ମିଳିବନି ହେଲା। ଆଉ ଯଦି ତୁମେ ଦେଖିବ କି ଖୋଜିବ, ତାହେଲେ ତୁମକୁ ବି ଫୁଲ ଭଳିଆ ଝିଅ ମିଳିଯିବେ। ଆଉ ଏଇଟା ହିଁ ନାହିଁ କି ଯେ ତୁମେ ଫୁଲକୁ ହିଁ ବାହା ହେବ କି ଫୁଲକୁ ହିଁ ପାଇବ, ସେମିତି କଥା ନାହିଁ ଭାଇ। କାହିଁକି ନା ଯାହା ଯାହା ମାନେ ନିଜ ନିଜ ଭାଗ୍ୟରେ ନିଜ ନିଜ ଝିଅ ଲେଖା ଅଛନ୍ତି, କେଉଁ ଝିଅ କେଉଁଠି ଯିବ ନାହିଁ। ଆଉ ବାକି ଚାଲ, ଏମିତି ହିଁ ଥିଲା ଆଜିର ଭିଡ଼ିଓ। କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ ନିଶ୍ଚୟ କରିବା। ଆଉ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଶେଷରେ ମୋ ଆଡ଼ୁ ବାଏ ବାଏ। ଚାଲ, ଜୟ ଜଗନ୍ନାଥ।